କଟକ ସଦର ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଯୁବଛାତ୍ରଙ୍କ ନିମନ୍ତେ ଏକ କର୍ମଶାଳା ଶିବିର କଟକ 42 ମୌଜା ମାନ୍ୟବର ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଯୁବଛାତ୍ର କର୍ମଶାଳା ଶିବିରରେ ଛାତ୍ରନେତା ଦେବୀରଞ୍ଜନ ଦାସଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥି ବେହେରା ଯୋଗଦାନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସବୁବେଳେ ସବୁ ସମୟରେ ଜନସାଧାରଣଙ୍କ ସହିତ ରହି ବିକାଶମୂଳକ କାର୍ଯ୍ୟ କରିଆସିବାର ସମୟ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳରେ ଅନୁପ୍ରାଣିତ ହୋଇ ହାତରେ ହାତ ମିଶାଇ କାର୍ଯ୍ୟ କରି ଯୁବଛାତ୍ର ଦଳ ସଂଗଠନକୁ ମଜବୁତ କରିବା ସହ ସମଗ୍ର କଟକ ସଦରର ଉନ୍ନତି, ବିଜୁ ଜନତା ଦଳରେ ଆମେ କାମ କରୁଛେ କେବଳ ଜନସେବା ପାଇଁ, ତାହା ହିଁ ଆମର ମୁଖ୍ୟ ଲକ୍ଷ୍ୟ ହେବା ଉଚିତ ବୋଲି ସମସ୍ତ ଯୁବଛାତ୍ର ଦଳ କର୍ମୀମାନଙ୍କୁ ବିଧାୟକ ଶ୍ରୀ ବେହେରା ନିର୍ଦ୍ଦେଶ ଦେଇଥିଲେ।
ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ ଭଳି ଆହ୍ୱାନ ଦେଇଛନ୍ତି ବିଜୁ ଜନତା ଦଳ ତାର ପଦଯାତ୍ରା, ଜନସମ୍ପର୍କ ଯାତ୍ରା ଜାରି ରଖିବା ପାଇଁ। ଆମେ ତାରି ଭିତରେ ଯୁବ ଛାତ୍ରମାନେ ଯେଉଁମାନେ ହେଲେ କି ଆମର ଆଗାମୀ କାଲିର ଭବିଷ୍ୟତ, ସେମାନଙ୍କୁ ଆଗାମୀ ଦିନରେ କେଉଁଭଳି ଭାବେ ସେମାନେ ଶୃଙ୍ଖଳିତ ହୋଇ ରହିବା ଦରକାର ଏବଂ ଜନସେବାକୁ କେମିତି ନିଜ କର୍ତ୍ତବ୍ୟ କରି ଚାଲିବା ଦରକାର, ତାରି ପାଇଁ ଆଜି କର୍ମଶାଳାଟି ଗୋଟେ ଆୟୋଜନ ଥିଲା। ଆଜି ଆମେ ଆମର ଯେଉଁମାନେ ଭବିଷ୍ୟତ ଆମ ଅଞ୍ଚଳର, ଆମ ରାଜ୍ୟର, ସେମାନଙ୍କୁ ଆମେ ଉଚିତ ମାର୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଆଜି ପରିଶ୍ରମ କରୁଛନ୍ତି ଦିନକୁ 17-18 ଘଣ୍ଟା ରାଜ୍ୟବାସୀଙ୍କ ପାଇଁକି, ତାଙ୍କରି ପରିଶ୍ରମକୁ ଆହୁରି ସାର୍ଥକ କରିବା ପାଇଁକି, ତାଙ୍କ କାନ୍ଧରେ କାନ୍ଧ ମିଶାଇ ଚାଲିବା ପାଇଁକି ଯୁବକମାନଙ୍କୁ ଆଜି ଏକ କର୍ମଶାଳା ଥିଲା, ସେଇଥିରେ ଆମେ ଆଲୋଚନା କରିଥିଲୁ।
ମୁଁ ହିମାଂଶୁ ଦାସ, ସଭାପତି, ବିଜୁ ଯୁବ ଜନତା ଦଳ କଟକ ସଦରର। ଆଜି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥି ବେହେରା ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଜୁ ଯୁବ ଛାତ୍ରର ଗୋଟେ କର୍ମଶାଳା ଆୟୋଜିତ କରାଯାଇଥିଲା। ଏଥିରେ ଆମର ସମସ୍ତ ନୂତନ ଯେଉଁମାନେ ଯୁବ ଛାତ୍ରର ପଦପଦବୀ ପାଇଛନ୍ତି ଏବଂ ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତଙ୍କୁ ଆଜି ଆମର ପ୍ରିୟ ବିଧାୟକ ସମସ୍ତଙ୍କୁ କେମିତି ଭବିଷ୍ୟତ ପନ୍ଥା ଆଗାମୀ ଦିନରେ କେମିତି ଯୁବ ଛାତ୍ର ଏକାଠି ହୋଇକିନା ଆମ ପ୍ରିୟ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ବିଧାୟକ ଆଗକୁ ଯେଉଁ ନିର୍ବାଚନ ଆସୁଛି 2021ରେ, 24ରେ, 2024 ନିର୍ବାଚନରେ କେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଆମ ବିଧାୟକ ତୃତୀୟ ଥର ବିଧାୟକ ହେବେ, ସେଇ ଉପରେ ଆଜି ଆମର ଗୋଟେ କର୍ମଶାଳା କରାଯାଇଥିଲା। ଭବିଷ୍ୟତରେ କେମିତି ଆମେ ଘରେ ଘରେ ପହଞ୍ଚିକିନା ସମସ୍ତଙ୍କର ଭତ୍ତା ହେଉ, ରାସନ କାର୍ଡ଼ ହେଉ, କାଳିଆ ଯୋଜନା ହେଉ, ମମତା ହେଉ, ସମସ୍ତଙ୍କ ମୁଖ୍ୟମନ୍ତ୍ରୀ ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯେଉଁ ଅଛି ଆମର କରାଯାଇଛି ପ୍ରସ୍ତାବ, ସମସ୍ତଙ୍କ ଘରେ ଘରେ ଯାଇକିନା ଆମେ ଜଣାଇବୁ ଏବଂ ଆମର ବିଧାୟକଙ୍କ ହାତ ମୁଠାକୁ ଟାଣ କରିବୁ, ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ମୁଖ୍ୟମନ୍ତ୍ରୀ କରାଇବୁ।
ମୋ ନାଁ ସତ୍ୟ ସିଦ୍ଧାନ୍ତ ଦାସ, ରାଜ୍ୟ ସମ୍ପାଦକ, ବିଜୁ ଛାତ୍ର ଜନତା ଦଳ ଓଡ଼ିଶା। ଆଜି ଯେଉଁ ଏଠି ଆମର ଗୋଟେ ଦିନିଆ ଯେଉଁ କର୍ମଶାଳା ଅନୁଷ୍ଠିତ ହୋଇଥିଲା ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ, ଆଜି ଏ କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ତାକୁ କେମିତି ଆମେ ପ୍ରତି ଘରେ ଘରେ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବୁ, ଆଉ ଲୋକମାନଙ୍କର ମୌଳିକ ଯେଉଁ ସମସ୍ୟା ଅଛି, ଯୁବ ଛାତ୍ରମାନେ କିଭଳି ଭାବେ ସେମାନଙ୍କ ପାଖରେ ଯାଇ ପହଞ୍ଚି ତାଙ୍କ ମୌଳିକ ସମସ୍ୟାର ସମାଧାନ କରିପାରିବେ, ଏହି ବିଷୟରେ ବିଧାୟକ ତାଙ୍କର ବାର୍ତ୍ତା ରଖିଲେ। ଏବଂ ଆମେ ଆଜି ଏଠି ସମସ୍ତେ ସଂକଳ୍ପ ନେଇଛୁ କିଭଳି ଭାବେ 2024 ଯେଉଁ ଆଗାମୀ ସାଧାରଣ ନିର୍ବାଚନ ହେବ, ଆଉ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥି ବେହେରାଙ୍କୁ ଏଠି ବିପୁଳ ମାତ୍ରାରେ କେଉଁଭଳି ଭାବେ ଜିତେଇବୁ ଏଠି କଟକ ସଦରରେ, ଏବଂ ସେଇ ବିଷୟରେ ଏଠି ଆଲୋଚନା ହେଇଥିଲା।
ଏହି ଅବସରରେ ମୁଖ୍ୟ ଅତିଥି ବିଜୁ ଜନତା ଦଳ ପାଇଁ ସକ୍ରିୟ ଭାବେ କାର୍ଯ୍ୟ କରିଆସିଥିବା ବିଜୁ ଯୁବ ଛାତ୍ର ଦଳ କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବୋଧିତ କରାଯାଇଥିଲା। ଅତିଥି ଭାବେ କଟକ ସଦର ବିଜେଡି ସଭାପତି ପ୍ରମୋଦ ମହାପାତ୍ର, କଟକ ସଦର ବ୍ଲକ ବିଧାୟକ ପ୍ରତିନିଧି ବିଭୂତିଭୂଷଣ ପରିଡ଼ା, ମିଶନ ଶକ୍ତି ସଂଯୋଜନ ଶରତ ରାୟ, ରାଜ୍ୟ ବିଜୁ ଛାତ୍ର ସମ୍ପାଦକ ସତ୍ୟ ସିଦ୍ଧାନ୍ତ ଦାସ, କଟକ ଜିଲ୍ଲା ଛାତ୍ର ବିଜେଡି ଉପସଭାପତି ଇଜାଜ ଖାନ, କଟକ ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ହିମାଂଶୁ ଶେଖର ଦାସ, ଯୁବ ସରପଞ୍ଚ ମିଲନ ଭୂୟାଁ, ସରୋଜ ବେହେରା, କଟକ ସଦର ଛାତ୍ର ବିଜେଡି ସଭାପତି ସଂଗ୍ରାମ ସାହାଣୀଙ୍କ ସମେତ ସମସ୍ତ ବିଜୁ ଯୁବ ଛାତ୍ର ଜନତା ଦଳର କର୍ମୀମାନେ ଯୋଗଦାନ କରିଥିଲେ। କଟକ ସଦରରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।